ବିପଦ ସଂକେତ ଟପିଲା ବୈତରଣୀ। ସୁ ସୁ ଗର୍ଜନ କଲା, ପ୍ରଚଣ୍ଡ ଶବ୍ଦ କରି ଭାଙ୍ଗିଲା ବୈତରଣୀ ନଦୀବନ୍ଧ। ଆଉ ବନ୍ୟା ପାଣିରେ ବୁଡ଼ିଗଲା ଯାଜପୁର ଜିଲ୍ଲା ଆଉ ଭଦ୍ରକ। ବୁଡ଼ିଗଲାଣି ଭଦ୍ରକର 8ଟି ଗାଁ। ବନ୍ୟା ପାଣିରେ ଉବୁଟୁବୁ ହେଉଛି ଭଦ୍ରକ ଜିଲ୍ଲା। ଯୁଆଡ଼େ ଦେଖିବ ସିଆଡ଼େ ପାଣି ଆଉ ପାଣି। ଗାଁଟି ପୁରା ଜଳମଗ୍ନ ହୋଇଯାଇଛି। ଘର ଦ୍ୱାର କିଛି ଦିଶୁନି। ଚିହ୍ନ ବର୍ଣ୍ଣ ବଦଳାଇ ଦେଇଛି ବନ୍ୟା ପାଣି। ଖବର ପାଉ ପାଉ ସଙ୍ଗେ ସଙ୍ଗେ ପହଞ୍ଚିଗଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ବନ୍ୟା ସ୍ଥିତିକୁ ନେଇ କଲେ ଅନୁଧ୍ୟାନ। ବୈତରଣୀରୁ ମାଡ଼ି ଆସିଲା ଭୟଙ୍କର ବନ୍ୟା ପାଣି। ଭଦ୍ରକ ଜିଲ୍ଲା ଧାମନଗରରେ ବଡ଼ ବନ୍ୟା। ତେବେ ବନ୍ୟା ପାଇଁ ପ୍ରଶାସନ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇସାରିଛି। 31 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ମଧ୍ୟ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିକୁ ନେଇ ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବୈତରଣୀ ନଦୀରେ ବନ୍ୟା ପାଣି ବିଭିନ୍ନ ବାଟ ଦେଇ ବାହାରି ଭଦ୍ରକର ଏହି ଗାଁକୁ ପଶି ଆସୁଛି। ସମ୍ଭାବ୍ୟ ବଡ଼ ବନ୍ୟାକୁ ଦୃଷ୍ଟିରେ ରଖି ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିବା ବେଳେ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖାଯାଇଛି। ବନ୍ୟା ପରିସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ ସତର୍କ ରହିଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ସରୋଜ ଦତ୍ତ।
ବୈତରଣୀ ସିଷ୍ଟମରେ ଅଧିକା ପାଣି ହେଇଛି ଏବଂ କାଲି ରାତିରେ ଆନନ୍ଦପୁର ବ୍ୟାରେଜରୁ ଆମେ 10,600ରୁ ଅଧିକ କ୍ୟୁମେକ୍ ପାଣି ପାଇଥିଲୁ। ଆଜି ସେଇଟା ବର୍ତ୍ତମାନ ଯାଇକି ଆଖୁଆପଦା ଜଷ୍ଟ କ୍ରସ୍ କରୁଛି। ବର୍ତ୍ତମାନ ସୁଦ୍ଧା 18 20.45 ମିଟର ହେଇଗଲାଣି। 10ଟା ସୁଦ୍ଧା ଲେଭେଲ୍ ହେଇଗଲାଣି, ଯାହାକି ପାଖାପାଖି 2 ମିଟର ପରେ ହେଇଗଲାଣି। 2 ମିଟର 20ରୁ ଅଧିକା ହେବ ଡେଞ୍ଜର ଲେଭେଲ୍ ଠାରୁ। ଏବଂ କଣ୍ଟି କଜରେ ପାଖାପାଖି ବର୍ତ୍ତମାନ 6 ଫୁଟ ପାଖାପାଖିର ପାଣି ବର୍ତ୍ତମାନ ଚାଲୁଛି। ଗୌରାଙ୍ଗପୁର ଆଉ ଆମର ମଲ୍ଲିମାରରେ ମଧ୍ୟ କାଲି ରାତିରୁ ପାଣି ଗୋଟେ ପାଖାପାଖିରୁ ପାଣି ଚାଲିବା ଆରମ୍ଭ ହେଲାଣି। ସେଇ ପାଣି ଗୁଡ଼ାକ ଯେତେବେଳେ ଆମର ଭିତରକୁ ଆସିବ, ଆମର ସବୁ ପଞ୍ଚାୟତ ଗୁଡ଼ାକ ଆଫେକ୍ଟ କରିବ। ସେଥିପାଇଁ ଆମେ ବ୍ଲକ ତରଫରୁ ସବୁ ନୋଡାଲ ଅଫିସର ଫିକ୍ସ କରାଯାଇଛି, ସେମାନେ ପଞ୍ଚାୟତ ଲେଭେଲରେ ଅଛନ୍ତି।
ତେବେ ଅତିରିକ୍ତ ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ବିପଦପୂର୍ଣ୍ଣ ଅଞ୍ଚଳରେ 31 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଉଦ୍ଧାର କାର୍ଯ୍ୟକୁ ଅଧିକ ସୁଦୃଢ଼ କରିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଧୋବଳ ଧାମନଗର ରାସ୍ତା ଉପରେ ପ୍ରାୟ 6ରୁ 7 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଧୋବଳ ଜୋନ୍ର 8ଟି ପଞ୍ଚାୟତ ସହ ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହୋଇଛି। ଏହା ସହିତ ଧାମନଗର ଫୁଲପୁର ରାସ୍ତା ଉପରେ ମଧ୍ୟ ପାଣି ଚାଲୁଥିବାରୁ ସେହି ଅଞ୍ଚଳରେ ଯୋଗାଯୋଗ ପ୍ରଭାବିତ ହୋଇଛି। ଆଉ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ପହଞ୍ଚି ଯାଇଛନ୍ତି ମନ୍ତ୍ରୀ। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ପହଞ୍ଚି ଭଦ୍ରକ ଜିଲ୍ଲାର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଶୁଖିଲା ଖାଦ୍ୟ, ପାନୀୟ ଜଳ, ଔଷଧ ଏବଂ ଉଦ୍ଧାର ସାମଗ୍ରୀ ମହଜୁଦ ରଖାଯାଇଥିବା ବୋଲି କହିଛନ୍ତି।
30 ପଞ୍ଚାୟତ ଏବଂ ଦୁଇଟି ଏନ୍ଏସି, ଧୂସୁରୀ ଏନ୍ଏସି ଓ ଧାମନଗର ଏନ୍ଏସି ଆଫେକ୍ଟେଡ୍ ଅଛି। ଏଥିରେ ପାଖାପାଖି 3500 ଲୋକଙ୍କୁ ଇଭାକୁଏସନ୍ କରାହେଇଛି ଆଜି ସକାଳ ରିପୋର୍ଟ ଅନୁସାରେ। ଆଜି ମଧ୍ୟ ଇଭାକୁଏସନ୍ ପ୍ରୋସେସକୁ ଅଧିକ ତ୍ୱରାନ୍ୱିତ କରାଯାଉଛି ଏବଂ ଯେଉଁଭଳି ଭାବରେ ଆମେ ଏଠି ଜିରୋ କାଜୁଆଲିଟିକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି, ସରକାରଙ୍କ ତରଫରୁ 9ଟି ଓଡ୍ରାଫ୍ ଟିମ୍, ତା ସହିତ ଏନ୍ଡିଆର୍ଏଫ୍ ଏବଂ ଫାୟାର ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଶୁଖିଲା ଖାଦ୍ୟ ତଥା ଫ୍ରି କିଚେନ୍ ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେଉଁ ଜାଗାରେ ଓଭର ଟପିଂ ହେଉଛି ଏବଂ ପାଇପିଂ ହେଉଛି, ସେ ଜାଗା ଗୁଡ଼ିକରେ ମଧ୍ୟ ଇରିଗେସନ ଡିପାର୍ଟମେଣ୍ଟ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କର ସହଯୋଗରେ ଆମେ ତାର ରିନୋଭେସନ କାମ ଏବଂ ତ୍ୱରିତ ପଦକ୍ଷେପ ଗୁଡ଼ିକ ନିଆଯାଉଛି।
ତେବେ ପ୍ରଶାସନିକ ଅଧିକାରୀମାନେ ପରିସ୍ଥିତି ଉପରେ ସବୁବେଳେ ନଜର ରଖିଛନ୍ତି। କୌଣସି ଜରୁରୀ ପରିସ୍ଥିତି ଉପୁଜିଲେ ତୁରନ୍ତ ସହାୟତା ପହଞ୍ଚାଇବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଉ ଏପଟେ ଏଭଳି ବନ୍ୟା ପାଣିକୁ ନେଇ ଭଦ୍ରକ ଜିଲ୍ଲା ଛାନିଆ ହୋଇଗଲେଣି। ପୁରା ଭଦ୍ରକ ଜିଲ୍ଲା ବୁଡ଼ିଗଲାଣି। ତେବେ ବୈତରଣୀର ସ୍ଥିତି ଆହୁରି ସଙ୍ଗୀନ ହେବାରୁ ଭଦ୍ରକ ଓ ଯାଜପୁର ଜିଲ୍ଲାବାସୀ ଭୟଭୀତ ହୋଇଗଲେଣି। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।